ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, ଯଦି ଆପଣମାନେ ଗ୍ରାଜୁଏଟ୍ ଅଟନ୍ତି ଆଉ ମ୍ୟାନେଜମେଣ୍ଟ ଟ୍ରେନିଂର ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି। ଇଲେକ୍ଟ୍ରିକାଲ ଟ୍ରେନିଂମାନଙ୍କ ପାଇଁ ପୋଷ୍ଟରେ ବହୁତ ସାରା ଭ୍ୟାକେନ୍ସି ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ ଭ୍ୟାକେନ୍ସିଟି ବାହାରିଛି। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକୁ OPTCL ବୋଲି ଆମେ ଜାଣିଥାନ୍ତି, ଏହି ପକ୍ଷରୁ 50ଟି ଭ୍ୟାକେନ୍ସିସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୋର୍ ଦ୍ୟାନ୍ 50,000 ସାଲେରୀ ଆପଣମାନଙ୍କୁ ପର୍ ମନ୍ଥରେ ଦେଖିବାକୁ ମିଳିବ। ଏଥିସହିତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଏଣ୍ଟାୟାର ଡିଟେଲ୍ ସହିତ ଭିଡ଼ିଓଟିକୁ ଚାଲନ୍ତୁ ପ୍ରଥମତଃ ଷ୍ଟାର୍ଟ କରିବା। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲି। ସୋ ଆପଣମାନେ ସିମ୍ପଲି ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ବାହାରିଛି OPTCL Bhubaneswar ତାରୁ। ଏ ଭ୍ୟାକେନ୍ସିଟି ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଣ୍ଡରଟେକିଂରେ ଆସୁଛି। ଏମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ବା ଏମାନଙ୍କର ହେଡ଼୍ ଅଫିସ୍ ଆପଣମାନେ ଯଦି କହିବେ, ଜନପଥ, ଭୁବନେଶ୍ୱର 751022 ଏହାର ପିନ୍କୋଡ଼୍ ଅଟେ। ଓକେ, ମ୍ୟାନେଜମେଣ୍ଟ ଟ୍ରେନିଂର ପୋଜିସନ୍ ଅଛି। ଆଉ ଏମାନେ ଯେଉଁ ହାୟରିଂ କରୁଛନ୍ତି ଗେଟ୍ 2021ର ମାର୍କ ବେସିସ୍ରେ। ଏମାନଙ୍କ ଭ୍ୟାକେନ୍ସି 30/7/2021, ଇନ୍ the sense ଆପଣମାନେ କହିପାରିବେ ବାହାରି ସାରିଲାଣି ଅଲରେଡ଼ି। ଓକେ, ତ ମୁଁ କହିବା ପାଇଁ ଚାହୁଁଛି, ଏମାନଙ୍କ ପାଖରେ OPTCL ଗୋଟେ ହେଉଛି ବହୁତ ବଡ଼ PSU ଓଡ଼ିଶାର। ଓକେ, ଏମାନଙ୍କୁ କ'ଣ ଦରକାର ନା ଇଲେକ୍ଟ୍ରିକାଲ ଇଞ୍ଜିନିୟରମାନଙ୍କର ରିକ୍ୱାରମେଣ୍ଟ ଅଛି। ଗେଟ୍ ସ୍କୋର 2021ର ମାନେ ଆଧାରରେ ସେମାନଙ୍କର ରିକ୍ୱାରମେଣ୍ଟ ହେବାକୁ ଯାଉଅଛି। ତ as per the guideline of Odisha ହିସାବରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଡେଫିନେଟଲି ଭାବରେ ଜାଣିଥିବା ଦରକାର। ଆଣ୍ଡ ୱିଥ୍ that ଆପଣମାନେ ସକ୍ସେସଫୁଲ୍ ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଏଥିରେ ଆପଣମାନଙ୍କୁ ପୋଷ୍ଟ ଦିଆହେବ OPTCL ଅଣ୍ଡରରେ। ଏଇ ଯେଉଁ ପୋଷ୍ଟଟି ରହିବ, ଏହା ହେଲା ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲର। ଜେନେରାଲ କ୍ୟାଟାଗୋରୀରେ 25ଟି ଭ୍ୟାକେନ୍ସି, ସେ ମଧ୍ୟରୁ ଆଠଟି ଓମେନ୍ମାନଙ୍କ ପାଇଁ। ସିମିଲାରଲି SCBCରେ ପାଞ୍ଚଟି ଭ୍ୟାକେନ୍ସି, ସେଥିରୁ ଦୁଇଟି ଲେଡ଼ିଜ୍ମାନଙ୍କ ପାଇଁ ବା ଓମେନ୍ମାନଙ୍କ ପାଇଁ। ସିମିଲାରଲି SCରେ ବି ଆଠଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ଦୁଇଟି, 12ଟି STରେ, ସେଥିରୁ ଚାରୋଟି ଓମେନ୍ମାନଙ୍କ ପାଇଁ। ସୋ ଯଦି ମୁଁ ଟୋଟାଲ୍ କହିବା, 50ଟି ମେନ୍ ମାନ ଟୋଟାଲ୍ ପୋଷ୍ଟ, ସେଥିମଧ୍ୟରୁ 16ଟି ଫିମେଲ୍ମାନଙ୍କ ପାଇଁ ପୋଷ୍ଟ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଯଦି ମୁଁ ଆପଣଙ୍କୁ ସାଲେରୀ ବିଷୟରେ କହିବି, 50,000 ଏଥିରେ ପର୍ ମନ୍ଥ ସାଲେରୀ ରଖାଯାଇଅଛି। ଆଉ training period will be like ଆପଣମାନଙ୍କର ମିଳିବ 56,000ରୁ ଆରମ୍ଭ କରିକି 1,77,500 ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ବଟ୍ ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ମୋଷ୍ଟଲି 50,000 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କୁ ଡିଟେଲ୍ ନୋଟିଫିକେସନ୍ ଆଉ ଏହାର ପେ ସ୍କେଲ୍, କ୍ୱାଲିଫିକେସନ୍, ମୋଷ୍ଟଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରମାନଙ୍କ ଭ୍ୟାକେନ୍ସିସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ମୁଁ କହିବି ଆପଣମାନେ କେଉଁଭଳି ଭାବରେ ଆବେଦନ କରିବେ, ଆପଣମାନେ ଡେଫିନେଟଲି ଭାବରେ ଏଇ ଯେଉଁ ୱେବସାଇଟ୍ ଅଛି optcl.co.in, ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ଏଥିରେ ହିଁ ଆପଣମାନେ ଆବେଦନ କରିପାରିବେ। ଓକେ, ଯଦି ମୁଁ କହିବି ଏହାର ଷ୍ଟାର୍ଟିଂ ଡେଟ୍ କେବେ, 1/8/2021 ଠାରୁ ଆପଣମାନଙ୍କୁ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଆବେଦନ ଏଥିରେ କରିପାରିବେ। ଓକେ, ସିମ୍ପଲ୍ ସା ଜିନିଷ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ ଡିଟେଲ୍ କହିଲି। ପ୍ରଥମତଃ କହିବା ପାଇଁ ଚାହୁଁଛି, ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ତ ଡେଫିନେଟଲି ଭାବରେ ହୋଇଥିବା ଦରକାର, ବିଟେକ୍ ବା ବିଇ ବା କିଛି ବି କରିଥାନ୍ତୁ। Okay, that's it. ଦେନ୍ ଆପଣଙ୍କ ଗେଟ୍ ସ୍କୋର୍ ବି ବହୁତ ମହତ୍ତ୍ୱ ରଖୁଛି ଏଇ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ। ଯଦି ଆପଣମାନେ ବିଟେକ୍ ପିଲା, କାଇଣ୍ଡଲି ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲଟିକୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଜବ୍ ଅପଡ଼େଟ୍ ଆଣୁଛି। ଆପଣମାନଙ୍କୁ ବହୁତ ଭଲ ସାଲେରୀ ବି ଦେଖିବାକୁ ମିଳିବ ମୋର ଜବ୍ ଅପଡ଼େଟ୍ରେ। ଡେଫିନେଟଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆପଣମାନଙ୍କର ଗେଟ୍ ସ୍କୋର୍ କେତେ, ଆପଣମାନେ ଡେଫିନେଟଲି ଭାବରେ କମେଣ୍ଟରେ ଲେଖିପାରିବେ ଯଦି ଆପଣମାନେ ଗେଟ୍ ଏକ୍ଜାମ୍ ଦେଇଛନ୍ତି। Okay, thank you so much for watching this video. Please like, share, subscribe and comment to on our video. Thank you for watching. ଧନ୍ୟବାଦ, ଜୟ ଜଗନ୍ନାଥ।